ସୁନ୍ଦରଗଡ଼ ପୌରପାଳିକାର ପୁରୁଣା ବସ୍ତିଗୁଡ଼ିକର ବାସିନ୍ଦାମାନଙ୍କ ପାଖରେ ରହିଥିବା ଜମିଗୁଡ଼ିକର 50 ବର୍ଷ ହେଲା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ 1977 ପରେ ବି ଏପର୍ଯ୍ୟନ୍ତ କିସମ ପରିବର୍ତ୍ତନ ହୋଇପାରିନଥିବାରୁ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପାଖାପାଖି 500 ଫାଇଲ୍ ଦସ୍ତଖତ ଅପେକ୍ଷାରେ। ଆଗରୁ ଅନେକ ଥର ଏନେଇ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଆଜି ନାରୀନେତ୍ରୀ ନିନିମା ପଟେଲ ନାଜୁଲ ପଟ୍ଟା ଥିବା ପୌରପାଳିକାବାସୀଙ୍କୁ ଶୀଘ୍ର ଘରବାଡ଼ି ପଟ୍ଟା ଦେବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ ଆଗରୁ ଗାଙ୍ଗପୁର ଗଡ଼ ରାଜାରକୁଡ଼ା ଶାସନ ଅଧୀନରେ ରହିଆସିଥିଲା। ସିଲିଂ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଓ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ 1977, OGLS ଆକ୍ଟ ପ୍ରଭୃତିରେ ଜମିଗୁଡ଼ିକର କିସମ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଅନେକ ଲୋକଙ୍କ ପାଖକୁ ନୋଟିସ୍ ପହଞ୍ଚିଥିଲା। କିଛି ଜମିଗୁଡ଼ିକର କାମ ସେଟଲମେଣ୍ଟ ଆକ୍ଟ ଅଧୀନରେ ଆସି ମାଲିକାନା ସହିତ କିସମ ପରିବର୍ତ୍ତନ ହୋଇଥିଲା, କିନ୍ତୁ ବହୁତ ଜଣଙ୍କର କାମ ବାକି ରହିଯାଇଥିଲା। ଏହାକୁ ନେଇ ଓଡ଼ିଶା ସରକାର ବାରମ୍ବାର ନୋଟିଫିକେସନ ଦେଇ ଜିଲ୍ଲାପାଳମାନଙ୍କୁ କାମ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ଆଦେଶ ଦେଇଛନ୍ତି, କିନ୍ତୁ କାମ ହୋଇପାରିନାହିଁ। ସୁନ୍ଦରଗଡ଼ ସହରର ମହାଦେବପଡ଼ା, ରାନୀ ବଗିଚା, ମହାନ୍ତିପଡ଼ା, ପତ୍ରାପଡ଼ା, ତାଲସକ୍ରା, ଆମ୍ରିପଲ୍ଲୀ ପ୍ରଭୃତି ଅଞ୍ଚଳରେ ଏମିତି ଅନେକ ବ୍ୟକ୍ତିଙ୍କର ଜମିଗୁଡ଼ିକ ବାସ ଉପଯୋଗୀ ବା ରାୟତି ହିସାବରେ ବଦଳ ହୋଇନଥିବାରୁ ଏହି ଆଦେଶନାମା ପରେ ଆବେଦନ କରିଥିଲେ। କିନ୍ତୁ ଦୀର୍ଘ ଦିନ ଧରି ତହସିଲ କାର୍ଯ୍ୟାଳୟର ସମସ୍ତ ତର୍ଜମା ସରିଲା ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ରୟତି ପଟ୍ଟା ପାଇବା କଥା। କିନ୍ତୁ ଅନେକ ସ୍ଥାନୀୟ ବ୍ୟକ୍ତି ଆବେଦନର 2 ବର୍ଷ ପରେ ବି ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ କାହିଁକି ତାଙ୍କର ଜମିପଟ୍ଟା ଦିଆଯାଉନାହିଁ ବୋଲି ଅଭିଯୋଗ କଲେ ମଧ୍ୟ କେତେବେଳେ ତହସିଲଦାର ତ କେତେବେଳେ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଫାଇଲ୍ ଅଟକି ରହିଛି ବୋଲି ଉତ୍ତର ମିଳୁଥିବାରୁ ଅଭିଯୋଗ ବଢ଼ି ଆସୁଛି। ଏହାକୁ ନେଇ ଦୀର୍ଘ କିଛି ଦିନ ହେଲା ଅନେକ ଲୋକ ଆସି ଯୁବନେତା ଡାକ୍ତର ହିମାଂଶୁ ଶେଖର ଷଢ଼ଙ୍ଗୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ଏହି ଅସୁବିଧାକୁ ନେଇ ଆଲୋଚନା ଓ ଯୁକ୍ତି ରଖି ଶ୍ରୀମତୀ ନିନିମା ପଟେଲ କହିଥିଲେ, ତହସିଲ କାର୍ଯ୍ୟାଳୟର ପ୍ରଥମେ ଆର୍ଆଇ ଅନୁସନ୍ଧାନ ପରେ ତହସିଲଦାର କୋର୍ଟରେ ସବୁ ପୁରୁଣା କାଗଜପତ୍ର ଓ ରେକର୍ଡ ସହିତ ବ୍ୟକ୍ତି ଉପରେ ସତ୍ୟତାର ପ୍ରମାଣ ଉପରେ କାର୍ଯ୍ୟ ହୋଇସାରିଥିଲେ ସୁଦ୍ଧା କାହିଁକି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ? ଏହି ଟାଳଟୁଳ ନୀତି ଯୋଗୁଁ ଅନେକ ଜନସାଧାରଣ ସମସ୍ୟା ଦେଇ ଗତି କରୁଛନ୍ତି। ଏହି କାର୍ଯ୍ୟ ଶେଷ କରିବାକୁ ନାରୀ ନେତ୍ରୀ ନିନିମା ପଟେଲ ଆଜି ସଦର ତହସିଲଦାର ଶ୍ରୀଯୁକ୍ତ ପ୍ରଧାନଙ୍କୁ ଅନୁରୋଧ କରିଥିଲେ। ଏହାକୁ ସହମତି ପ୍ରକାଶ କରି ଶ୍ରୀଯୁକ୍ତ ପ୍ରଧାନ କହିଥିଲେ, ଏହି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି ଓ 8ରୁ 10 ଦିନ ଭିତରେ ରିଜେଣ୍ଟ ମାର୍କେଟ ଓ ବ୍ରାହ୍ମଣପଡ଼ା, ମହାନ୍ତିପଡ଼ା ଅଞ୍ଚଳରେ ଆବେଦନ ହୋଇଥିବା ନାଜୁଲ ପଟ୍ଟାଗୁଡ଼ିକର କାମ ସମ୍ପୂର୍ଣ୍ଣ ହୋଇ ଲୋକେ ଖୁବ୍ ଶୀଘ୍ର ପଟ୍ଟା ପାଇଯିବେ।
ସ୍ୱାଧୀନତା ପରେ ବିଭିନ୍ନ ସରକାର ଲୋକମାନଙ୍କୁ ତାଙ୍କ ଲ୍ୟାଣ୍ଡ ପଟ୍ଟା ଦେବା ପାଇଁ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ସେଟଲମେଣ୍ଟ କରିଥିଲେ। ଆଉ 1977ରେ ଯେଉଁ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ସେଥିରେ ଆମ ଲୋକମାନଙ୍କୁ ନଜୁଲରେ ତାଙ୍କୁ ଲ୍ୟାଣ୍ଡ ପଟ୍ଟା ଦିଆହେଇଥିଲା। କିନ୍ତୁ 1983ର OGLS rules ହିସାବରେ clause 1 and 2 the provision 1 ସେମାନଙ୍କୁ ଲ୍ୟାଣ୍ଡ ପଟ୍ଟା ବା ଘରବାରି ପଟ୍ଟା ଦେବାର ଥିଲା ଅଣ୍ଡର ନଜୁଲ। ତ ସେମାନଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସବୁ ଅର୍ଡର ହେଇସାରିଲା ପରେ ବି ସେମାନେ କିଛି ଯେହେତୁ ଷ୍ଟେପ୍ ନେଇନଥିଲେ, ସେଥିପାଇଁ ପୁଣି 2019 ଆଉ 2020ରେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ତହସିଲଦାରଙ୍କୁ ଅର୍ଡର ଦିଆଗଲା ଯେ ଯେଉଁମାନେ ନଜୁଲରେ ଲ୍ୟାଣ୍ଡ ପଟ୍ଟା ପାଇଛନ୍ତି, ତାଙ୍କୁ ସେ ଘରବାରି ପଟ୍ଟାରେ ଚେଞ୍ଜ କରିକି ତାଙ୍କୁ ସେ ଜମି ପଟ୍ଟା ପ୍ରଦାନ କରାଯାଉ। ବହୁତ ଥର ଦାବି ଦେଲା ପରେ ମଧ୍ୟ ଯେହେତୁ କିଛି କାମ କରିନଥିଲେ, ସେଥିପାଇଁ ଆମେ ଆଜି ଯାଇଥିଲୁ ତହସିଲଦାର ପାଖକୁ। ଆଉ ଇମିଡ଼ିଏଟଲି ତାଙ୍କୁ ସେଇ ଯେଉଁ ଲୋକମାନେ ନଜୁଲରେ ଜମି ପଟ୍ଟା ପାଇଛନ୍ତି, ତାଙ୍କ ଜମି ପଟ୍ଟାକୁ ଚେଞ୍ଜ କରିକି ତାଙ୍କୁ ଘରବାରି ପଟ୍ଟା ଦିଆଯାଉ। କାହିଁକିନା ସେମାନେ ସେଇ ଯେହେତୁ ତାଙ୍କର ଘରବାରି ପଟ୍ଟା ନାହିଁ, ସେଥିପାଇଁ ସେମାନେ ବ୍ୟାଙ୍କରୁ ଲୋନ୍ ବି ନେଇପାରୁଛନ୍ତି ନାହିଁ ଆଉ ତାଙ୍କର କୌଣସି ସେମାନଙ୍କୁ ମର୍ଗେଜ ରଖି ବି ପାରୁଛନ୍ତି ନାହିଁ। ସେଥିପାଇଁ ତାଙ୍କର ବହୁତ ପ୍ରକାର ଅସୁବିଧା ହେଉଛି। ତ ଆମେ ଆଜି ଡିମାଣ୍ଡ କରିଥିଲୁ ଯେ ଯେତେ ସମ୍ଭବ ହେଉଛି ଆପଣଙ୍କର ସବୁ ଇନଭେଷ୍ଟିଗେସନ ସାରିକି ସେମାନଙ୍କୁ ଶୀଘ୍ର ତାଙ୍କର ଜମି ପଟ୍ଟା ଦିଆଯାଉ ଅଣ୍ଡର ନଜୁଲ।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।